ଓଡ଼ିଶାରେ ଏସ୍ଆଇଆର୍ ବା ସ୍ପେସାଲ ଇଣ୍ଟେନ୍ସିଭ ରିଭିଜନ ଲାଗୁ ହେବା ପୂର୍ବରୁ ତେଜିଲା ରାଜନୀତି। ସାରା ଦେଶରେ ଏସ୍ଆଇଆର୍କୁ ବିରୋଧ କରୁଥିବା କଂଗ୍ରେସ ଓଡ଼ିଶାରେ ମଧ୍ୟ ଏହାକୁ ବିରୋଧ କରିବ ବୋଲି କହିଛି। ଓଡ଼ିଶାରେ ମଧ୍ୟ ଗତ ନିର୍ବାଚନରେ ଭୋଟ ହେରଫେର ହୋଇଥିବା ଅନୁମାନ କରୁଛି କଂଗ୍ରେସ। ସେପଟେ ଚୋର ମଚାଏ ସୋର କହି କଂଗ୍ରେସକୁ ଆକ୍ଷେପ କରିଛି ବିଜେପି। ବିଜେଡି କିନ୍ତୁ ଏସ୍ଆଇଆର୍କୁ ସ୍ୱାଗତ କରିଥିବା ବେଳେ ଯୋଗ୍ୟ ଭୋଟର ଯେମିତି ଏଥିରୁ ବାଦ ନ ପଡ଼ନ୍ତି ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି କହିଛି।
ଓଡ଼ିଶାରେ ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଲାଗୁ ହେବା ପୂର୍ବରୁ ଜୋର ଧରିଲା ରାଜନୀତି। ଓଡ଼ିଶାରେ ଆସନ୍ତା ମାସରେ ଏସ୍ଆଇଆର୍ ଲାଗୁ କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେବା ପରେ ଆରମ୍ଭ ହୋଇଛି ବୟାନବାଜି। ବିହାରରେ ଭୋଟର ତାଲିକା ସଂଶୋଧନ ବେଳେ ଏସ୍ଆଇଆର୍ ଲାଗୁକୁ ନେଇ ସାରା ଦେଶରେ ବୋବାଲ ଚାଲିଛି। ଆଉ ଏତିକି ବେଳେ ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେବାକୁ ଯାଉଛି। ତେବେ ସାରା ଦେଶ ଭଳି ଓଡ଼ିଶାରେ ବି ଏସ୍ଆଇଆର୍କୁ ବିରୋଧ କରିବ ବୋଲି କହିଛି କଂଗ୍ରେସ। କଂଗ୍ରେସର ଅଭିଯୋଗ, ଓଡ଼ିଶାରେ 42 ଲକ୍ଷ ଭୋଟରକୁ ନେଇ ସନ୍ଦେହ ଉପୁଜିଛି। ଓଡ଼ିଶାରେ ମଧ୍ୟ ଗତ ନିର୍ବାଚନରେ ଭୋଟ ହେରଫେର ହୋଇଛି ବୋଲି କଂଗ୍ରେସ ଭାବୁଛି। ଆଗକୁ ଏହାକୁ ନେଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି କଂଗ୍ରେସ। ବିଜେଡି କିନ୍ତୁ ଏସ୍ଆଇଆର୍କୁ ସ୍ୱାଗତ କରିଥିବା ବେଳେ ଯୋଗ୍ୟ ଭୋଟର ଯେମିତି ବାଦ ନ ପଡ଼ନ୍ତି ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି କହିଛି। ବିଜେପି କହିଛି, ଯେଉଁମାନେ ଅତୀତରେ ଭୋଟ ଚୋରି କରୁଥିଲେ ସେମାନେ ଭୋଟଦାନ ବ୍ୟବସ୍ଥାରେ ସଂସ୍କାରକୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଚୋର ମଚାଏ ସୋର କହି କଂଗ୍ରେସକୁ ଆକ୍ଷେପ କରିଛି ବିଜେପି।
ନାଇଁ, ଆମେ ଓଡ଼ିଶାରେ ବିରୋଧ କରୁଛୁ, ଓଡ଼ିଶାରେ ବି ବିରୋଧ କରୁଛୁ। ଆମେ ଡିଟେଲରେ କହିବୁ, ଆମେ ଓଡ଼ିଶା ଲାଇନରେ ଦେଖୁଛୁ କ'ଣ ହେବ।
କାଲି ଯେଉଁ ନିର୍ବାଚନ ଅଧିକାରୀ ବା ଓଡ଼ିଶାର ଘୋଷଣା କରିଛନ୍ତି ସ୍ପେଶାଲ ରିଭିଜନ କରିବା ପାଇଁ ଭୋଟର ଲିଷ୍ଟର, ତାହା ସଠିକ୍ ହେବା ଉଚିତ। ଯଦି କୌଣସି ଗୋଟିଏ ବି ଭୋଟର, ଗୋଟିଏ ଯୋଗ୍ୟ ଭୋଟର ଭୋଟଦାନରୁ ତା ଅଧିକାରରୁ ବଞ୍ଚିତ ହୁଏ, ବିଜୁ ଜନତା ଦଳ ତାକୁ ବରଦାସ୍ତ କରିବ ନାହିଁ, ରାଜରାସ୍ତାକୁ ଓହ୍ଲାଇବ।
ଯେଉଁମାନେ ଅତୀତରେ ବିଭିନ୍ନ ସମୟରେ ଭୋଟ ଚୋରି କରିବାରେ ସମ୍ପୃକ୍ତ, ଇଭିଏମ୍ ଜାଲିଆତି କରିବାରେ ସମ୍ପୃକ୍ତ, ସେମାନେ ଆଜି ତାରିଖରେ ତାକୁ ବିରୋଧ କରିବାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅନେକ ମୃତ ଭୋଟରଙ୍କ ନାଁ ଭୁଲରେ କେଉଁଠି କେଉଁଠି ରହିଯାଇଛି, ଅନେକ ସ୍ଥାନାନ୍ତର ହୋଇଥିବା ଭୋଟରଙ୍କ ନାଁ ଭୁଲରେ କେଉଁଠି ରହିଯାଇଛି। ଭାରତବର୍ଷର ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ନିଶ୍ଚିତ ଭାବରେ ଏକ ଅତ୍ୟନ୍ତ ଶୁଭଙ୍କର କଥା।
ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ହେଲେ କିଛି ଚ୍ୟାଲେଞ୍ଜ ଆସିପାରେ ବୋଲି କୁହାଯାଉଛି। ପ୍ରଥମ କଥା ହେଲା, ଓଡ଼ିଶାରେ ଅନେକ ବାଂଲାଦେଶୀ ଓ ରୋହିଙ୍ଗ୍ୟା ଜାଲ ପ୍ରମାଣପତ୍ରରେ ଭୋଟର ହୋଇଛନ୍ତି। ସେମାନଙ୍କୁ ଚିହ୍ନଟ କରି ନିର୍ବାଚନ ପ୍ରକ୍ରିୟାକୁ ବାଦ୍ ଦେବାକୁ ପଡ଼ିବ। ସେହିଭଳି ଅନେକ ଲୋକଙ୍କ ନାଁରେ ଏକାଧିକ ଭୋଟର କାର୍ଡ ଅଛି। ସେମାନେ ବିଭିନ୍ନ ସମୟରେ ସୁବିଧା ଦେଖି ବିଭିନ୍ନ ନିର୍ବାଚନରେ ଭୋଟ ଦେଉଛନ୍ତି। ସେମାନଙ୍କୁ ଚିହ୍ନଟ କରି ଗୋଟିଏ ସ୍ଥାନରେ ଭୋଟଦାନ କରିବା ବ୍ୟବସ୍ଥା କରିବାକୁ ପଡ଼ିବ। କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେଲେ, କାହାର ଅଞ୍ଚଳ ପରିବର୍ତ୍ତନ ହେଲେ ସେହି ବ୍ୟକ୍ତିଙ୍କ ନାଁ ଭୋଟର ତାଲିକାରୁ ବାଦ୍ ଦିଆଯାଏ। ସେମାନଙ୍କ ସଂଖ୍ୟା ବି ଓଡ଼ିଶାରେ କମ୍ ନୁହେଁ। ସେହିପରି 18 ବର୍ଷ ପୂରିଲେ ନୂଆ ଭୋଟରଙ୍କ ନାଁ ତାଲିକାରେ ଯୋଡ଼ାଯାଏ। ନିର୍ବାଚନ କମିଶନ ଯେଉଁଭଳି ଭାବରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କରୁଛନ୍ତି, ଯଦି କୌଣସି ବ୍ୟକ୍ତିଙ୍କ ନାଁ ପୂର୍ବରୁ ଭୋଟର ତାଲିକାରେ ଅଛି ତେବେ ତାଙ୍କୁ କୌଣସି ପ୍ରକାରର ଡକ୍ୟୁମେଣ୍ଟ ଦେଖାଇବାକୁ ପଡ଼ିବ ନାହିଁ। କିନ୍ତୁ ଯଦି କାହାର ନାଁ ବାଦ୍ ଦିଆଯାଏ ତେବେ ସେ ନିର୍ବାଚନ କମିଶନଙ୍କ ଦ୍ୱାରା ପ୍ରକାଶିତ ତାଲିକା ଅନୁସାରେ ନିର୍ଦ୍ଧାରିତ ଡକ୍ୟୁମେଣ୍ଟ ଦେଖାଇ ନିଜ ନାମ ଯୋଡ଼ିବାକୁ ପଡ଼ିବ।
ଓଡ଼ିଶାରେ ଏସ୍ଆଇଆର୍ ଲାଗୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଘୋଷଣା କରିବା ପରେ ଚିହିଁକି ଉଠିଛି କଂଗ୍ରେସ। ଆନ୍ଦୋଳନ କରିବା ପାଇଁ ମଧ୍ୟ କଂଗ୍ରେସ ସଜବାଜ ହେଲାଣି। ସେପଟେ ବାଂଲାଦେଶ ଅନୁପ୍ରବେଶକାରୀମାନେ ମଧ୍ୟ ଜାଲି ଭୋଟର କାର୍ଡ଼ ବିଭିନ୍ନ ସମୟରେ ହାତେଇ ସାରିଛନ୍ତି ଏବଂ ସେମାନଙ୍କୁ ଚିହ୍ନଟ କରିବା ନିର୍ବାଚନ ଅଧିକାରୀଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ଜାନୁଆରୀ 7 ତାରିଖରେ ଓଡ଼ିଶାର ସଂଶୋଧିତ ଭୋଟର ତାଲିକା ପ୍ରକାଶ କରାଯିବାକୁ ସମୟ ଧାର୍ଯ୍ୟ ହୋଇଥିବାରୁ ତା ପୂର୍ବରୁ ଏସ୍ଆଇଆର୍ ପ୍ରକ୍ରିୟା ସାରିବାକୁ ପଡ଼ିବ। 2002ରେ ଶେଷ ଥର ପାଇଁ ଓଡ଼ିଶାରେ ଭୋଟର ତାଲିକା ସଂଶୋଧନ କରାଯାଇଥିଲା। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।